ଶ୍ରୁତି, ତମର ସେମିତି କିଛି ବି କରିବା ଦରକାର ନାହିଁ।
ଏବେ ତମମାନେ ଖୁସି ତ? Bad, very bad. ମୁଁ କାଇଁ ଆଗରୁ କିଛି ବୁଝିପାରୁନଥିଲି, କିନ୍ତୁ ଏବେ ସବୁ ବୁଝିପାରୁଛି। ତମେ ବୁଝିପାରୁଛ ନା ଅମନ? ମୁଁ ଏବେ ସବୁ ଠିକରେ ବୁଝୁଛି ଏକଦମ।
କୁଲ, ରିଲାକ୍ସ। ତମେ ଏଇଠି ବସ, ତମେ ଏଇଠି।
ମତେ ବହୁତ ଭଲ ଲାଗୁଛି, ବହୁତ। I feel great. ମୁଁ ତ ସବୁବେଳେ ଏମିତି ଫିଲ୍ କରିବାକୁ ଚାହେଁ।
ଓକେ।
ଆଉ ଗୋଟେ କଥା ଜାଣିଛ? ତମେ ବି ମତେ ବହୁତ ଭଲ ଲାଗ। ସବୁଠୁ ବେଶୀ ଭଲ ଲାଗ ଯେତେବେଳେ ତମେ ମୋ ଆଖିରେ ଆଖି ମିଶେଇକି ଏମିତି ଚାହଁ। ଆଉ ମୁଁ ଯେତେବେଳେ ଇମ୍ବାଲାନ୍ସ ହେଇକି ପଡ଼ିଯାଏ, ତମେ ମତେ ଧରିନିଅ, ମୋର କେୟାର ନିଅ, ମତେ ବହୁତ ସ୍ପେଶାଲ ଫିଲ୍ କରାଅ। ସେତେବେଳେ ମୁଁ ନିଜକୁ ବହୁତ ସ୍ପେଶାଲ ଫିଲ୍ କରେ।
ତମେ ସତରେ ବହୁତ ସ୍ପେଶାଲ, ଆଉ ନିଜକୁ ଏମିତି ସ୍ପେଶାଲ ଭାବିବାଟା ବି କିଛି ଭୁଲ ନୁହଁ।
ମୁଁ ତମ ପାଇଁ ସ୍ପେଶାଲ କାହିଁକି ନା ତମେ ବି ମୋ ପାଇଁ ସ୍ପେଶାଲ। ଇନଫ୍ୟାକ୍ଟ ଆଜି ମୁଁ ଯେମିତି ଫିଲ୍ କରୁଛି ଆଗରୁ କେବେ ବି କରିନଥିଲି। ଆଜି ଯାଏଁ ସବୁ ଭୁଲ ବୋଲି ଭାବୁଥିଲି, ଆଜି କିନ୍ତୁ ସବୁ ଠିକ ଲାଗୁଛି। ତମେ ପୁରା ଠିକ କହୁଥିଲ, ଆମେ ଯୋଉଟା ଠିକ ଭାବୁ ସେଇଟା ପୁରା ଠିକ, ପୁରା।
ମାନେ?
ମାନେ ତମ ପାଇଁ ମୋ ଫିଲିଙ୍ଗସ୍। ମୁଁ ତମକୁ ସବୁବେଳେ ମୋ ପାଖେ ପାଖେ ଚାହେଁ। ଏଇଟା ମୁଁ ଆଗରୁ ବୁଝିନଥିଲି, ଆଜି ବୁଝିଲି, ଆଜି।
ଶ୍ରୁତି, କିଛି ସମୟ ତମେ ଏଠି ବସିଯାଅ ପ୍ଲିଜ।
No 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 no, ଆଜି ମୁଁ ସାରା ଦୁନିଆକୁ ବତେଇ ଦବାକୁ ଚାହେଁ କି ଆଜି ମୁଁ କେତେ ଖୁସି। ଏବେ ତ ଲାଇଫକୁ ବୁଝିଛି, ଆଉ ଆଜିଠୁ ମୁଁ ମୋ ପାଇଁ ରୁଲ୍ସ ତିଆରି କରିବି, ମୋ ରୁଲ୍ସ ଅନୁସାରେ ବଞ୍ଚିବି ଆଉ ଲାଇଫକୁ ଫୁଲ୍ ଏନ୍ଜୟ କରିବି। ଆଉ ମୁଁ ଆଉ କାହା ରୁଲ୍ସକୁ କେବେ ଫଲୋ କରିବିନି, କେବେ ବି ନୁହେଁ, କେବେ ବି ନୁହେଁ, କେବେ ନୁହେଁ।